ଆଉ ଯଦି ଅନ୍ୟାୟ ହେଉଛି, ତା ସାଙ୍ଗେ ତା ପ୍ରତି ଯଦି ମୁଁ ପ୍ରତିବାଦ କରୁଛି, ଆଉ ଯେଉଁଟା ମିଛ କୁହାହେଉଛି, ଯଦି ମୁଁ ସୋସାଇଟିରେ ସେଇଟା କହୁଛି ସେଇଟା ମିଛ ବୋଲି, ତ ତାପରେ ସେମାନେ ଏଇଟାକୁ ଆରମ୍ଭ କରୁଛନ୍ତି। ଯେମିତିକି ଆପଣ କିଛି ଦିନ ତଳେ ଯାଇ ପାଇଥିବେ ଖବର ଯେ ଭଦ୍ରକରେ ଗୋଟେ ମାଡ଼ପିଟା ହେଇଥିଲା ଦୁଇଟା କିନ୍ନର ଗୋଷ୍ଠୀ ଭିତରେ। ତ ଯେଉଁ କିନ୍ନରମାନେ ଆହତ ହେଇଛନ୍ତି ବା ବହୁତ ଗୁରୁତର ଅବସ୍ଥାରେ, ଆପଣ ଦେଖିପାରିବେନି, ଚାରି ମହଲା ଛାତରୁ ତିନି ଜଣଙ୍କୁ ଠେଲି ଦିଆଯାଇଛି, ଇଭେନ୍ ଜଣକୁ ଛୁରୀ ପକାଯାଇଛି ଏବଂ ଚୁଟି କଟାଯାଇଛି, ଯେଉଁଟା ଗୋଟେ ନିନ୍ଦନୀୟ ଅପରାଧ। କାହିଁକିନା ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ତାର ଟ୍ରାନଜିସନ୍ ତିଆରି କରେ, ସେତେବେଳେ ତାର ହେୟାର ଆଗେ ଗ୍ରୋଥ୍ କରେ, ଆଉ ସେଇ ହେୟାରକୁ କାଟିବାଟା କେତେ ମାନେ ଗୋଟେ କମ୍ୟୁନିଟି ପାଇଁ ବହୁତ ଖରାପ ଜିନିଷ। ଇଭେନ୍ କମ୍ୟୁନିଟି ପାଇଁ ନୁହଁ, ଏଇଟା ନର୍ମାଲ ସୋସାଇଟିକୁ ବି ଗୋଟେ ବ୍ୟାଡ୍ ମେସେଜ ଯାଉଛି ଆମ କମ୍ୟୁନିଟି ପାଇଁ। ତ ଏଇଟାକୁ ନେଇକି ଯେତେବେଳେ ମୁଁ ପ୍ରତିବାଦ ଷ୍ଟାର୍ଟ କଲି, ତ ଭୁବନେଶ୍ୱରରେ ରହୁଥିବା ସୋନମ କିନ୍ନର, ଯିଏ ସତ୍ୟନଗରରେ ରହୁଛନ୍ତି, ସିଏ ଆଜି ମୋତେ ଭଏସ୍ ମେସେଜରେ, ମୁଁ ଆପଣଙ୍କୁ ସେୟାର କରିଦେବି ସେ ଭଏସ୍ ମେସେଜ, ଯେଉଁଟାକି ମୋତେ ଧମକ ଦେଉଛନ୍ତି ଯେ ଆମେ ଏଇ ତତେ ମୁଁ ଦେଖିଦେବି, ତାପରେ ତୋ ପାଳି ଅଛି, ତାପରେ ତତେ ଆମେ ବାଡ଼େଇବୁ। ତ ଯେଉଁ ଜିନିଷଟା ବହୁତ ଖରାପ ଜିନିଷ, କାହିଁକିନା ମୁଁ କେବେ ବି, ଆପଣ କୌଣସି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ମୁଁ କାହା ସପୋର୍ଟରେ ନାହିଁ କି କାହା ବିପକ୍ଷରେ ନାହିଁ। ତ ଜିନିଷଟା ହେଲା ସେଇଟା ଯେ ଯଦି କିଛି ମୁଁ କେଉଁଥିରେ ନାହିଁ, ତାପରେ ବି ସେମାନେ ମୋତେ ମାନେ ଏତିକି ଧମକ ଦେଉଛନ୍ତି। ଯେମିତି କାଲି ସେମାନେ କହୁଥିଲେ ଯେ କିଛି ଲୋକ କହୁଥିଲେ ଯେ ଆମକୁ ମାନେ ଆମେ ଯଦି କିଛି କରିବା ପାଇଁ ଯାଉଛୁ, ଆମକୁ ଧମକ ଦେଉଛନ୍ତି। ତାହେଲେ ଆପଣ ନିଜେ ଏବେ ପ୍ରାକ୍ଟିକାଲ ଦେଖନ୍ତୁ ଯେ କିଏ ଧମକ ଦେଉଛନ୍ତି। ନିହାତି ମୁଁ ଡିସିପିଙ୍କ ଅଫିସକୁ ଯିବି, ଡିସିପିଙ୍କ ଅଫିସରେ ଏଫଆଇଆର୍ ଦେବି, ନିହାତି ଦେବି। କାହିଁକିନା ଯେତେବେଳେ ମୋ ଭଳିଆ ଗୋଟେ ଏଜୁକେଟେଡ୍ ଟ୍ରାନ୍ସଜେଣ୍ଡର ଏତେ ସଫର ହେଉଛି, ତାହେଲେ ଯେଉଁମାନେ ପାଠ ନ ପଢ଼ିଛନ୍ତି, ଯେଉଁମାନେ କଥା କହି ଜାଣିନାହାନ୍ତି, ଯେଉଁମାନେ ଲିଗାଲ ଆକ୍ସନ୍ ବିଷୟରେ, ଲିଗାଲ ଏଡ୍ ବିଷୟରେ ଜାଣିନାହାନ୍ତି, ସେମାନେ କେମିତି ସଫର କରୁଥିବେ? ଆଜି ମୁଁ ନିଜେ ରିଅଲାଇଜ୍ କରୁଛି ମୁଁ କେତେ ଡିପ୍ରେସନ୍ ଭିତରେ ଅଛି। ଆଜି ଯେତେବେଳେ ସେ ଭଏସ୍ ଶୁଣିଲା ପରେ ମୋ ନିଜକୁ ମୁଁ ବାରମ୍ବାର ବାରମ୍ବାର ପଚାରୁଛି, କାହିଁକି ଏଠି ଲୋକମାନେ ଏଠି ଲଢ଼ିବା ପାଇଁ ଦେଉନାହାନ୍ତି? କାହିଁକି ଏଠି ଲୋକମାନେ ଅନ୍ୟାୟ ପରେ ବି ମାନେ ଧମକ ଦେଉଛନ୍ତି? ମୁଁ ଏଠି ମୋ ବାପା ମାଆଙ୍କ ଘର ଛାଡ଼ିକି ଏକଲା ରହୁଛି। କାଲି ଯଦି ମୋର କିଛି ହେଇଯାଏ, ତାହେଲେ କ'ଣ ଏମାନେ ଦାୟୀ ରହିବେ କି? ଯଦି ଦାୟୀ ନୁହନ୍ତି, ତାହେଲେ ଏମାନେ କାହିଁକି ମୋତେ ଇଣ୍ଟେନସନାଲି ବ୍ଲାକମେଲ୍ କରୁଛନ୍ତି? ମୁଁ ତ କାହା ନାଁ ନେଇନି, ସେମାନେ ମୋତେ ଫୋନ୍ କରିକି କହୁଛନ୍ତି, ଆୟେଶା ବେହେରା ମୋ ନାଁ ନେଇକି ମୋତେ କହୁଛନ୍ତି। ତ ଯେଉଁ ଜିନିଷଟା ସବୁଠୁ ବଡ଼ ମାନେ ଇଏ ଜିନିଷ, ଆପଣ ଦେଖିବେ ଏବେ ବହୁତ ଜାଗାରେ ଯେଉଁମାନେ ମାଡ଼ ବି ଖାଇଛନ୍ତି, ସେମାନେ ବି ମାନେ ଘର ଭିତରେ ଲୁଚିକି ଅଛନ୍ତି, ଯେଉଁଟା ଆପଣ ଦେଖିଲେ ବି ଆପଣଙ୍କ ପାଖରେ ଆଖିରେ ଲୁହ ରହିବନି ଯେ ଘର ଭିତରେ ଲୁଚିକି କହୁଛନ୍ତି, ଯଦି ଆମେ ନ୍ୟାୟ ନ ପାଇବୁ ତାହେଲେ ଆମେ ସୁଇସାଇଡ଼ କରିଦେବୁ। ମାଡ଼ ଖାଇଛନ୍ତି, ମାନେ ଛାତି ଛରା ଦୃଶ୍ୟ ଦେଖିକି ଆପଣ ବି କାନ୍ଦି ପକେଇବେ। ତେଣୁ ମୁଁ ରିଅଲାଇଜ୍ କରୁଛି, ଯଦି ମୁଁ ଏମିତି ଏତେ ଡିପ୍ରେସନ୍ ଭିତରେ, ସେମାନେ ମାଡ଼ ଖାଇଛନ୍ତି, ସେମାନେ ହଣା ଖାଇଛନ୍ତି, ସେମାନେ କେଉଁ ଡିପ୍ରେସନ୍, କେଉଁ ମେଣ୍ଟାଲ ହେଲ୍ଥ ଉପରେ ମାନେ ସେମାନେ ଗତି କରୁଥିବେ।